ଉତ୍ତରେ ଗାଜିବ, ଦକ୍ଷିଣେ ସାଜିବ, ପୂର୍ବେ ନ ରହିବେ କେହି। ଛାଡ଼ ବାଡ଼ ଧରି ଯେତକ ରହିବେ, କୂଳକୁ ବିହନ ସେହି, କୂଳକୁ
ବିହନ ସେହି ହେ ସୁଜନେ, କୂଳକୁ ବିହନ ସେହି।
ହରିବୋଲ, ହରିବୋଲ।
କୂଳକୁ ବିହନ ସେହି ହେ ସୁଜନେ, କୂଳକୁ ବିହନ ସେହି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି। ଅଦ୍ଭୁତ ଆଉ ଅପୂର୍ବ କଥା ଇଏ। ବଛା ବଛି ଚାଲିବ, କିଏ କିଏ ଧର୍ମ ପଥରେ ଗୁରୁ ନାମକୁ ଆଶ୍ରା କରି ଜୀବନ ବିତଉଛନ୍ତି, ସେଇମାନେ ହିଁ ଇଏ ସୃଷ୍ଟିର ଅନ୍ତିମ ଚରଣରେ ବିହନ ହେଇକିରି ରହିବେ। ତା ଅର୍ଥ କ'ଣ? ଯିଏ ବାଣୀକୁ ଶୁଣିବ ସିଏ ମନେ ମନେ ଚିନ୍ତା କରିବ, ମୁଁ ହିଁ କାହିଁକି ସେପରି ନ ହେବି, ମୁଁ ହିଁ କାହିଁକି ଗୁରୁପଦରେ ଭକ୍ତି ନ କରିବି, ମୁଁ ହିଁ କାହିଁକି ଅଚ୍ୟୁତ ଶରଣରେ ନ ଯିବି, ମୁଁ ହିଁ କାହିଁକି ଜୀବନକୁ ସୁନ୍ଦର ନ କରିବି, ମୁଁ ହିଁ ସତପଥରେ କାହିଁକି ନ ଚଳିବି, ମୁଁ ହିଁ କାହିଁକି ମିଥ୍ୟା, କପଟ, ଦ୍ୱେଷ, ହିଂସା, ଘୃଣାକୁ ଆଶ୍ରୟ କରି ଶେଷରେ ଡାକିନୀ ଯୋଗିନୀ ହାତରେ ଛେଦ ପଡ଼ିବି, ବଳି ପଡ଼ିବି। ମା ମାନେ, ବାପା ମାନେ, ମୋର ମାଳିକାର ବଚନ ଅକାଟ୍ୟ ବଚନ। ଏଇ ପଞ୍ଚସଖା ମାନଙ୍କୁ ଟିକିଏ ଚିହ୍ନିବାକୁ ଚେଷ୍ଟା କରିବା। ଆମେ ଛୋଟିଆ ମୁଣ୍ଡ, ଛୋଟିଆ କଥା, ଛୋଟିଆ ବାଣୀ, ଏଡ଼େ ବଡ଼ ବଡ଼ ସିଦ୍ଧ ମହାପୁରୁଷମାନଙ୍କୁ ଆମେ ଅବା କ'ଣ ଜାଣିବା? ଅଚ୍ୟୁତାନନ୍ଦ ମହାପୁରୁଷ ଆମକୁ ଚିହ୍ନେଇ ଦେଲେ। ଆମ୍ଭେ ପଞ୍ଚସଖା କଳିର ମହନ୍ତ, ପ୍ରଚାର କରିବୁ ସନାତନ ତତ୍ତ୍ୱ।
ପ୍ରଚାର କରିବୁ ସନାତନ ତତ୍ତ୍ୱ, ପ୍ରଚାର କରିବୁ ସନାତନ ତତ୍ତ୍ୱ।
କେବଳ ଅଚ୍ୟୁତାନନ୍ଦ ମହାପୁରୁଷ ନୁହନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଆମେ ପଞ୍ଚସଖା ଯାକ, ଯାହାକୁ ପାଞ୍ଚ ଶାଖା ବୋଲି ବିଚାର କରାଯାଏ, ଚିତ୍ତା ଅଲଗା, ନାମ ଅଲଗା, ସ୍ୱାଧ୍ୟାୟ ଅଲଗା, ସାଧ୍ୟ ଅଲଗା, ସାଧନର ପନ୍ଥା ଅଲଗା, କିନ୍ତୁ ତତ୍ତ୍ୱ ନିରୂପଣ ଗୋଟିଏ। କ'ଣ ନା ଈଶ୍ୱରଙ୍କର ପାଦାରବିନ୍ଦରେ ନିଜକୁ ସମର୍ପଣ କରିବା। ଜୀବ ଯଦି ପରମଙ୍କ ପାଖରେ ପହଞ୍ଚି ନ ପାରିଲା, ଜୀବନଟା ବୃଥା ହେଇଗଲା। ତେଣୁ କଳି କଳମସ ନାଶନ ପଞ୍ଚସଖାଗଣ ସିଦ୍ଧ ସାଧକ କିଭଳି ଅପୂର୍ବ ତତ୍ତ୍ୱ ଦେଲେ। ଭକ୍ତଜନ ମାନସରେ ଏମାନଙ୍କର ସୃଷ୍ଟିର ରହସ୍ୟକୁ ଅଚ୍ୟୁତାନନ୍ଦ ମହାପୁରୁଷ ଖୋଲିଦେଲେ। କ'ଣ କହିଲେ? ରାଧା କୃଷ୍ଣ ପ୍ରେମ ଭାବରୁ ଆମ୍ଭେ ପଞ୍ଚସଖା ଜନ୍ମିଲୁ।
ଆମେ ପଞ୍ଚସଖା ଜନ୍ମିଲୁ।
ହରିବୋଲ।
ଆମେ ପଞ୍ଚସଖା ଜନ୍ମିଲୁ।
ନିରତେ ତାଙ୍କ ପାର୍ଶ୍ୱେ ଥାଇ, କୃଷ୍ଣ ଯଶ ନିରତେ ଗାଇ।
କୃଷ୍ଣ ଯଶ ନିରତେ ଗାଇ, କୃଷ୍ଣ ଯଶ ନିରତେ ଗାଇ।
ବୋଲିଏ ନନ୍ଦନନ୍ଦନ ଭଗବାନ କି, ଅଚ୍ୟୁତାନନ୍ଦ ମହାପୁରୁଷ କି। ନନ୍ଦନନ୍ଦନ ଶ୍ରୀକୃଷ୍ଣ, ଶ୍ରୀରାଧା ତାଙ୍କର ହ୍ଲାଦିନୀ ଶକ୍ତି, ଉଭୟ ଯେତେବେଳେ ନିତ୍ୟ ରାସରେ ମହାରାସରେ ଅଭିଭୂତ ହେଲେ, ସେତେବେଳେ ତାଙ୍କରି ଠାରୁ ଏ ପଞ୍ଚସଖା ଉତ୍ପତ୍ତି ହେଇଛନ୍ତି।